ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ରୋଡ୍ ସୋରେ ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି। ପ୍ରବଳ ବର୍ଷା ବି ରୋକି ପାରିଲାନି କର୍ମୀ ଓ ଫ୍ୟାନ୍ମାନଙ୍କର ମାହୋଲକୁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଚାନ୍ଦବାଲିରେ ଦୀର୍ଘ ସମୟ ଧରି ବର୍ଷା ସତ୍ତ୍ୱେ ମେଗା ରୋଡ୍ ଶୋ ଓ ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ ବିଜେପି ସମର୍ଥକ ସାମିଲ ହୋଇଥିଲେ। ମେଗା ରୋଡ୍ ସୋରେ ଅନୁଭବ ମହାନ୍ତି ଯୋଗଦେଇ କର୍ମୀଙ୍କର ଜୋସ୍କୁ ବଢ଼ାଇ ଦେଇଥିଲେ। ଘଣ୍ଟେଶ୍ୱର ବାଲିଆପାଳ ଘାଟ ନିକଟରୁ ଯଶୀପୁର ପର୍ଯ୍ୟନ୍ତ ରୋଡ୍ ଶୋ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ କର୍ମୀ ଏକ ବିରାଟ ପଟୁଆରରେ ବାହାରି ଗାଁ ଗାଁରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ହାତମୁଠାକୁ ଟାଣ କରିବା ସହିତ ନାରାବାଜି ଦେଇଥିଲେ। ଏହି ଶୋଭାଯାତ୍ରା ଗାଁ ଗଣ୍ଡାରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ମନମୋହନଙ୍କ ସମର୍ଥକଙ୍କୁ ଦେଖି ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି ଚାନ୍ଦବାଲିରେ ମନମୋହନ ସାମଲଙ୍କ ବିଜୟ ସହିତ ଭାରତୀୟ ଜନତା ପାର୍ଟି ସରକାର ଗଠନ ସୁନିଶ୍ଚିତ ବୋଲି କହିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି, ବର୍ଷା ସତ୍ତ୍ୱେ ହଜାର ହଜାର କର୍ମୀଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଛି। ବର୍ଷା ହେଉଛି ଆମ ପାଇଁ ଶୁଭ। ଲୋକଙ୍କ ଭଲ ପାଇବା ଓ ଉଦ୍ଦୀପନା ରହିଛି। ବିଜେପି ଏଥର ସରକାର ଗଠନ କରିବ। ସରକାର ଗଠନ କଲେ ଓଡ଼ିଶାର ଭ୍ରଷ୍ଟାଚାର ଦୂର ହେବା ସହିତ ସାମଗ୍ରିକ ଅର୍ଥନୈତିକ ବିକାଶ ବୃଦ୍ଧି ପାଇବ।
ବର୍ଷା ଆମ ପାଇଁ ଶୁଭ। ବର୍ଷା ଆଜି ଆମର ପରୀକ୍ଷା ନେଇଛି। ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ ମୋଟରସାଇକେଲ ଧରି ଅପେକ୍ଷା କରିଥିଲେ। ଆମେ ବିଳମ୍ବରେ ପହଞ୍ଚୁ ଏବଂ ଆଜି ବର୍ଷା ସତ୍ତ୍ୱେ ସମସ୍ତଙ୍କର ସେଇ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ନୂତନ ବିଜେପିର ସରକାର ହବ, ଲୋକଙ୍କ ସରକାର ହବ, ଯୁବକମାନଙ୍କ ସରକାର ହବ, ମହିଳାମାନଙ୍କ, କୃଷକମାନଙ୍କର ସରକାର ହବ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଏଥରକ କେନ୍ଦ୍ରରେ ବି ସରକାର କରୁଛି। ମୁଁ ଦୃଢ଼ ବିଶ୍ୱାସ ସହିତ କହିପାରିବି, 400 ପାର କେନ୍ଦ୍ରରେ ଏବଂ ଓଡ଼ିଶାରେ। ଆଜି ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦୀ କହିକି ଯାଇଛନ୍ତି, 10 ଜୁନ 2024ରେ ଭାଜପା ସରକାରର ଶପଥ ଗ୍ରହଣ ହବ, ସେଇଟା ସୁନିଶ୍ଚିତ ହବ। ଯୋଉ ମୋଦି ଲେହର, ମୋଦି ହବା ଓଡ଼ିଶାରେ ଗୋଟେ ଅଣ୍ଡର କରେଣ୍ଟ ଚାଲିଛି ଏବଂ ସବୁ ଜନତା, ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି କି ଏଥରକ ସରକାର ବଦଳିକି ରହିବ। କାରଣ ଯୋଉ ରାଜ୍ୟ ସରକାର ଯୋଉ ଦଳ ଚଲାଉଥିଲେ, ତାର ନେତୃତ୍ୱ ଆଉ ନବୀନ ବାବୁ ନଉନାହାନ୍ତି। ଏଟା ଦୁର୍ଭାଗ୍ୟବଶତଃ ଅନ୍ୟ ଜଣେ କିଏ କଳା ପାହାଡ ତାକୁ ହାଇଜାକ୍ କରି ରଖିଛନ୍ତି। ଏବଂ ଓଡ଼ିଶା ସ୍ୱାଭିମାନର ମାଟି, ଆମେ ଗର୍ବ କରୁ ଓଡ଼ିଆ ବୋଲି। ଏଠି ଆଜ୍ଞା, ଆପଣ ଇତିହାସ ଦେଖି ଆସନ୍ତୁ, ହରେକୃଷ୍ଣ ମହତାବ ବାବୁଙ୍କଠୁ ଆରମ୍ଭ କରିକି ଜାନକୀ ବଲ୍ଲଭ ପଟ୍ଟନାୟକ ବାବୁ ବା ବିଜୁ ପଟ୍ଟନାୟକ ବାବୁ, ଏବେ ନବୀନ ବାବୁ ବି କୁହନ୍ତୁ, ଅଣ ଓଡ଼ିଆ ଏଠି କଦାପି ସ୍ୱାଗତ କରାଯାଇ ପାରିବନି। ସ୍ନେହ ଭଲ ପାଇବା ଦେବୁ, ଆତିଥ୍ୟ କରିବୁ, କିନ୍ତୁ ଯଦି ଓଡ଼ିଶାରେ ଯେମିତି ଜଗନ୍ନାଥ ସଂସ୍କୃତିକୁ ଯଦି ଅପମାନିତ କିଏ କରେ, ଯେମିତି ଆମର ରତ୍ନ ଭଣ୍ଡାର ଚାବି ଚୋରି ହେଇଛି, ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷମା କରିବେନି? ଆମେ କିଏ? ଆମ ପ୍ରଭୁ, ଆମ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୋଦିଜୀ ଆମ ଦଳର ନେତା, ଭାରତୀୟ ଜନତା ପାର୍ଟି ସରକାର ଅଲବତ କରିବ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।